ମନରେଗା ଦୁର୍ନୀତିର ଗନ୍ତାଘର ସାଜିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମର ବେଲାବନ୍ଧ ନାମକ ଏକ ପୋଖରୀର ଦୃଶ୍ୟ। ଏହି ପୋଖରୀରେ କୌଣସି ପ୍ରକାର କାର୍ଯ୍ୟ ନ କରାଯାଇ ବହୁ ଅଣକୁଶଳୀ ଶ୍ରମିକ କାର୍ଯ୍ୟରତ ହୋଇଥିବା ଦର୍ଶାଉଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟ ସାଇନବୋର୍ଡରେ କୌଣସି ପ୍ରକାରର ସମୟ ସୀମା ସହ କାର୍ଯ୍ୟର ଧାର୍ଯ୍ୟ ମୂଲ୍ୟ ଲେଖାଯାଇ ନଥିବା ସୂଚନା ମିଳିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ଏହି କାର୍ଯ୍ୟରେ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରୁ ବହୁ ପରିମାଣରେ ଟଙ୍କା ଉଠାଯାଇଥିବା ସହ ଏହି ଟଙ୍କାକୁ ହଡପ କରିଥିବା ଜନସାଧାରଣ ସୂଚନା ଦେଇଥିଲେ। ଏହି କାର୍ଯ୍ୟରୁ ବହୁ ଟଙ୍କା ଉଠାଣ ପରେ ଏଠାକାର କେନାଲରେ ପାଣି ଆସି ଯାଇଥିବା ହେତୁ ପୋଖରୀଟି ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କ ଦୃଷ୍ଟି ଆକର୍ଷଣରେ ନ ଆସିବା ପାଇଁ ସାଇନବୋର୍ଡଟିକୁ ଭାଙ୍ଗି ନଷ୍ଟ କରିଦେଇଥିବା ଦୃଶ୍ୟ ଆପଣଙ୍କୁ ଆମେ ଦେଖାଇଲୁ। ଏଥିସହ ଅନ୍ୟ ପକ୍ଷରେ ସ୍ଥାନୀୟ ଗାଁ ସାଥୀ ଜଣକ ଏକା ସାଥିରେ ଦୁଇଟି ସରକାରୀ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସୂଚନା ମୁତାବକ ସେ ଚମାଖଣ୍ଡି ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ ଥିବାବେଳେ ଅନ୍ୟ ପକ୍ଷରେ ସେ ଗାଁରେ ଗାଁ ସାଥୀର କାର୍ଯ୍ୟ ମଧ୍ୟ ନିର୍ବାହ କରୁଥିବା ସୂଚନା ମିଳିଥିଲା। ଏହା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, ସେ ଏକା ସଙ୍ଗେ ଦୁଇଟି କାର୍ଯ୍ୟ କେଉଁଭଳି ଭାବେ କରୁଛନ୍ତି? ଏହା ସରକାରଙ୍କ ତରଫରୁ ତଦନ୍ତ କେଉଁ କାରଣରୁ କରାଯାଉନାହିଁ ଏବଂ ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି, ଏହା କାହା ସ୍ୱାର୍ଥରେ ଆଜକୁ ପ୍ରାୟ 6ରୁ 7 ବର୍ଷ ହେଲା ଏପରି ଭାବରେ କାର୍ଯ୍ୟ କରୁଛନ୍ତି? ଏହା କ'ଣ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ ବୋଲି ଜନସାଧାରଣରେ ପ୍ରଶ୍ନ କରିଥିଲେ। ଏପରି ଭାବରେ ଲକ୍ଷ୍ମୀପୁର ପଞ୍ଚାୟତରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ ବୋଲି ସ୍ଥାନୀୟ ଜନସାଧାରଣ ସତ୍ୟ ନ୍ୟୁଜ୍ ସାମ୍ନାରେ କହିଥିଲେ ଏବଂ ଏହି ଦୁର୍ନୀତି ବିରୋଧରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଉକ୍ତ ପଞ୍ଚାୟତର ଜନସାଧାରଣ କହିଛନ୍ତି। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।